Hi friends, good morning. କ'ଣ କରୁଛନ୍ତି? ତୁ ଗାଧୋଇ ସାରିଲୁ? କ'ଣ ଖାଇଛୁ? ଯାବା, କ'ଣ ଧରିଛୁ ହାତରେ? କୋଉଠୁ ଆଣିଲୁ? ତୋତେ ମୁଁ ମନା କରିଥିଲି। ତ ଫ୍ରେଣ୍ଡସ୍, ମାମୁନି ଆଉ ରିତୁ, ମାନେ ରାକ୍ଷୀ ଆଉ ରିତୁ, ମାମୁନି ଆଉ କୁନମୁନ ଗାଧେଇ ସାରିଲେଣି। ସେ ତାଙ୍କର ଦୁଇ ଜଣଙ୍କ ଖାଇକିନା ବୁଲୁଛନ୍ତି। ରାକ୍ଷୀ ଖାଇଛି ବିସ୍କିଟ୍, ରିତୁ ଖାଇଛି ଛତୁଆ। ତ ସେଥିପାଇଁ ମୁଁ ରାକ୍ଷୀ ଆଉ ତା ପାପା ଆଉ ମୋ ପାଇଁ ଜଲ୍ଦି ଜଲ୍ଦି ଚୁଡ଼ା ଉପମାଟା ବନେଇ ନେଉଛି। ତ ଏଇଠି ମୁଁ ପିଆଜ, ସୋରିଷ, ଶୁଖିଲା ଲଙ୍କା ଆଉ ଆଳୁ ପକେଇ ଟିକେ ଭାଜି ନେବି। ହଳଦୀ ପକେଇ ବାଦାମ ଯେତିକି ମୋ ପାଖରେ ଥିଲା ତାକୁ ଭାଜି ନେଇଛି। ତ ଏସବୁ ଭାଜି ନେଲା ପରେ ଟିକେ ପାଣି ଦେଇଦେବି ଏସବୁ ସିଝିବା ପାଇଁ। ତା ଭିତରେ ମୁଁ ଚୁଡ଼ାଟା ଧୋଇଦେଲି। ତ ଏମିତି ସକାଳର ହାଲଚାଲ। ଆଜି ହେଉଛି ସଣ୍ଡେ। ଆକ୍ଚୁଆଲି ସଣ୍ଡେର ଓଡ଼ିଆ ହେଉଛି ଆପଣମାନେ ଜାଣିଥିବେ, ମୁଁ ଜାଣିଛି, ବଟ୍ ମୁଁ କହିବିନି, କାହିଁକିନା ମୋର ବଡ଼ ଶ୍ୱଶୁରଙ୍କ ନାଁ ହେଉଛି ସେଇଟା। ତ ମୁଁ ସେଥିଲାଗି କହୁନି। ବେଳେବେଳେ କେତେବେଳେ ପାଟିରେ ପଶି ଯାଉଛି, ଆଉ ଛୁଆଙ୍କୁ ତ ଶିଖେଇବାକୁ ହେଲେ ତ ସେଇଟାକୁ କହିବାକୁ ପଡ଼ୁଛି, କ'ଣ କରିବି? ହଁ, ଛାଡ଼ନ୍ତୁ, ଆଜିକାଲି ତ ଯାହା ହେଲାଣି। ଟିକେ ହଳଦୀ ଆଉ ଲୁଣ ପକେଇ ତାକୁ ଏବେ ଟିକେ ଭାଜି ନେଇଯିବା। ତ ମୁଁ ଏଠି ଲୁଣ ପକେଇଲି, ତାପରେ ଲାଷ୍ଟକୁ ଚାଖିଦେବି। ଲୁଣ ଯଦି ହଲଣି ହୁଏ, ଲାଷ୍ଟକୁ ମୁଁ ପୁଣି ଟିକେ ଲୁଣ ପକେଇଦେବି। ଟିକେ ପାଣି ଦେଇଦେବି ସିଝିବା ପାଇଁ। ତ ଏଇଠି ମୋର ଆଳୁ ଫାଳୁ ଭଲସେ ସିଝି ଯାଇଛି, ଦେଖନ୍ତୁ। ଏଇଟା ଟିକେ ଝୁରା ଝୁରା ହେଇଗଲେ ମୁଁ ସେଥିରେ ପକେଇଦେବି ଚୁଡ଼ା। ଏଇଠି ଚୁଡ଼ା ମୁଁ ଧୋଇକିନା ରଖିଦେଇଛି। ଆଉ ସେ ଟିକେ ଧନିଆ ପତ୍ର ପକେଇଲେ ବି ଭଲ ଲାଗେ। ଟିକେ ବାଦାମ ପକେଇଦେବା, ବାସ୍ ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ଆକୁ ଆପଣମାନେ ଯେତେ ଭଲସେ ମିକ୍ସ କରିବେ ସେତେ ଗୋଟା ଗୋଟା। ମାନେ ମୁଁ ଆସିଗଲି ଚୁଡ଼ା ଉପମା ଖାଇବା ପାଇଁ। ରାଜଶେଖର ଖାଇନାହାନ୍ତି, ଯାଇଛନ୍ତି ଡିଲର ଚାଉଳ ପାଇଁ। ଏପଟେ ଦେଖନ୍ତୁ, ପୁଣି ଟିକେ ବର୍ଷା ହେଇଗଲାଣି ଆରମ୍ଭ। ଆଉ ରିତୁ ଶୋଇପଡ଼ିଛନ୍ତି। ଖାଇସାରିଲେ କ'ଣ କରିବା ଦେଖିବା। ବର୍ଷା ପାଗ ଜୋର ଲଗା କେ ହେଇ ସେ ଗହମ।
ଗହମ ଏବେ ନୁହଁ।
ଆସିଗଲା ଚାଉଳ ଡିଲରରୁ। ଇଏ କେତେ?
18 କେଜି।
ସାଙ୍ଗମାନେ, ଡାଲମା ସରିଗଲା। ଏଇଠି ମୁଁ ରଖିଦେଲି ରାକ୍ଷୀ ପାଇଁ ବାହାର କରି। ଆଉ ଏଇଠି ମୁଁ ଲଙ୍କା ଜିରା ଗୁଣ୍ଡ ପକେଇ ଦେଇଛି। ଏପଟେ କଦଳୀ କରିବି, ତାପରେ ଶୁଖୁଆ ରୁଟି କରିଦେବି। ସରି, ଭାତ ତ ଏଇଠି ଫୁଟି ଯାଇଛି, ବନ୍ଦ କରିଦେଇଛି। ପବନ ସାଉ ସାଉରେ ମୋ ଭଏସ୍ ଶୁଭୁଥିବ କି ନାହିଁ। ବାପ ଝିଅଙ୍କୁ କିନ୍ତୁ ଢେର ସାରା ଗରମ ହେଉଛି। ଦେଖନ୍ତୁ, ଆଜି ବାପାଙ୍କ ମୁଣ୍ଡ ଖାଇ ଦେଇଛନ୍ତି ଦି ଜଣ ଯାକ। ବାପା ଧରି ବସିଛନ୍ତି ଦି ଜଣଙ୍କୁ, ଦି କଣ୍ଢେଇକୁ। ନା କଣ ହେଇଥିଲା, ଟିକେ ଟିକେ ପକଉଥିଲା। ଏବେ ଦେଖନ୍ତୁ କେମିତି ପୁରା ବର୍ଷା। ଦାନା ଗଲା ପରେ ଇଏ କ'ଣଟା ଆଉଛି? ଦାନା ତ ଆକ୍ଚୁଆଲି ଯାଇସାରିଲାଣି, ଖରା ବି ଆଜି ସକାଳୁ ପଡ଼ି ସାରିଲାଣି। ପୁଣି କି ବାତ୍ୟା ନା କ'ଣ? ଦାନା ଫାନା ମାନା ଫାନା ସବୁ କିଛି। ତ ଏଇଠି ଦେଖନ୍ତୁ, ଏଇଠି ଆମେ ମୋ ଝିଅର ମୋର ଏନ୍ଜୟ କରୁଛୁ ବର୍ଷାକୁ। ତ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ତ ବାବୁଙ୍କର ଆମର ଆଇଁଷ ନହେଲେ ହେବନି। ତ ସେଥିଲାଗି ମୁଁ ତ ରୋଷେଇ ସାରିଲିଣି।
ତ ଏବେ ଯାଇ ପୁଣି ମାଛ ନେଇ ଆଇଲେ। ଏଇଟା ବାଳିଆ ମାଛ। ବାଳିଆ ଖାଇବ, କ'ଣ ହବ ବାଳିଆ ଖାଇଲେ?
ଭୋକ ଲାଗିବ।
ମାଛ କିଏ ଖାଇବ?
ଖାଇବ।
ଝିଅ ଖାଇବ? କାହିଁ, ଝିଅ ନ ଖାଇଲେ ଚଳିବନି?
ଛାତିଆ ଛାତିଆ। ଛାତିଆ ଖାଇବ।
ସତ୍ୟ ଖାଇବ? ସତ୍ୟ କାହିଁ ଖାଇବ?
ଛାତିଆ ଛାତିଆ।
ଚାଲ ଗପୁରୀ। କ'ଣ ସୋଫିଆ ଖାଇବ?
ଛାତିଆ ଖାଇବ। ହଁ।
ଓହୋ, ସୋଫିଆ ଖାଇବ। ସୋଫିଆ କିଏ ବା? କିଏ ସୋଫିଆ? ତୁ ସୋଫିଆ? ସତରେ କି ତୁ ସୋଫିଆ? କାଇଁ ନା ତ ହେଇ ବା ଲାଗେ ନା, ହାତ ମାରିବୁନୁ, ଆଇଁଷ। ଏଇଠି ମାଛ ଭାଜି ନେବି, ତାପରେ ଖାଇବା। ଭଜା ସରି ଆସିଲାଣି। ତ ଏଇ ଦେଖନ୍ତୁ, ଏ ଯୋଉ ଛିଟକା ଛିଟକୁଛି ବ୍ରହ୍ମ ଅସ୍ତ୍ର ବାଗିଆ। ଦେଇଦେଲି ଭାତ, ଡାଲମା ଆଉ କଦଳୀ, ମାଛ ଭଜା ସହିତ ଲଙ୍କା, ଜିରା ଗୁଣ୍ଡ ଆଉ ଲୁଣ ଏସବୁ ଦେଇଦେଲି। ମୋତେ କହୁଥିଲେ ଛିଟିକିବନି, ଦେଖିଲା ତାଙ୍କରି ଉପରେ ହିଁ ଛିଟିକିନା ପଡ଼ିଲା। ଯାହା ହଉଛି ହଉ, ମୋ ଛୁଆଙ୍କ ଉପରେ କିଛି ନ ହଉ। ଖାଇବା ପିଇବା ସରିଗଲା, ଟିକେ ରେଷ୍ଟ ନେଲା ପରେ ଆଇଲୁ ଆମେ ମାଛ ସଜ ହେବା ପାଇଁ ନା କ'ଣ? ଆଉ ଜଣେ ସେପଟେ ଖେଳୁଛି, ହଲେଇବୁନୁ। ରହ। ଓଦା ହେବୁନୁ, ଗୋଡ଼ ଓଦା କଲେ ଚଳିବ, କିନ୍ତୁ ଦେହ ହାତ କିଛି ଓଦା କରିବୁନୁ, ଥଣ୍ଡା ଧରିବ। ବାପା କ'ଣ କଲେ ଏବେ? ହାତ ଦେଖା, ହାତ ଦେଖା। ବାପା କୁଆଡ଼େ ଯାଉଛନ୍ତି କି? ସକାଳେ ଦେଇଥିଲୁ ଛକକୁ ଯାଇଥିଲୁ ନା? ବାପା ସେ ଘରେ, ଦୋକାନ ଘରେ। ସେପଟେ ଆଙ୍ଗୁଠି, ଆଙ୍ଗୁଠି ସେ ଦେଖା। ଏପଟ।
ଆଉ ଆଉ।
ଯାଏ ଘର
ଭଲ ଅଛି, ଭଲ ଅଛି।
ଯା।
ଭଲ ଅଛି। ତତେ ଲଗେଇଦେମି।
ମୁଁ ଲଗେଇବି।
ହୁଁ, ତତେ ଲଗେଇଦେମି।
ଏବେ ନୁହଁ, ମୁଁ ଯେତେବେଳେ କହିବି ଲଗେଇଦେବୁ। ଏବେ ନେଲ୍ ପାଲିସ୍ ନୂଆ ଅଛି, ଲଗେଇଲେ ମାନେ ଢାଳି ଦେବୁ। ମୁଁ ସରିଗଲେ କହିବି, ଲଗେଇଦେବୁ, ବୁଝିଲୁ?
ଦେ।
କହିଲି ପରା, ମୁଁ କହିଲେ ଲଗେଇଦେବୁ।
ଦେ ମତେ।
ପାଗଳ ରଖିବୁ।
ଦେ ମତେ।
ରହ ଟିକେ। ଏ ପୋଡ଼ିବ ପୋଡ଼ିବ।
କରି କରି। ଏଇ ବଢିଆ ହେଇଛି, ବଢିଆ ହେଇଛି।
ତୋର ବଢ଼ିଆ ହେଇଛି।
ହୁଁ।
ଓମ୍। କ'ଣ?
ଗୁରୁ ବ୍ରହ୍ମା ଶାନ୍ତି। ନମ କର। ରୁହ, ଠିଆ ହେଇଥାଅ, ଟିକେ ଠିଆ ହୁଅ। ଯା
ଅଛନ୍ତି ଯିବେ।
ଯା, ନମ କରିଦିଅ।
ଏଇଠି ନମ କରିଦେ, ଏଇଠି ନମ କରିଦେ। କରିଦେ ସେଇଠି।
ହୁଁ, ଯା।
କଣ ପାଇଁ ଡ୍ରେସ୍? ଆଉ ନା ଆସିବନି ତୋ ଡ୍ରେସ୍। ଆଉ କଣ ଆସିବନି? ହଁ, ଝିଅ ପାଇଁ ଆସିବ, ତୋ ପାଇଁ ଆସିବନି। ନା, ତୁ ପିନ୍ଧିବୁନି, ଝିଅ ନୂଆ ଡ୍ରେସ୍ ପିନ୍ଧିବ।
ଆକ୍ଚୁଆଲି କଥା ତ ଏଇଠି ଦେଖୁଛନ୍ତି ଆପଣମାନେ, କିନ୍ତୁ ଆଗରୁ ମୋ କ୍ୟାମେରା ଯେତେବେଳେ ଆସିନଥିଲା ସେତେବେଳେ କହୁଛି କି କାମ କରୁଛ, ଡ୍ରେସ୍ ଖଣ୍ଡେ ଆଣିପାରୁନ।
ଝଗଡ଼ା କରୁଛୁ।
ହେଲା, ତାର ଭେରାଇଟିଆ ଡ୍ରେସ୍ ଆଉଛି, କିନ୍ତୁ ଏପଟେ କହୁଛି କ'ଣ ନା ଡ୍ରେସ୍ ଆଣିପାରୁନ, କି କାମ କରୁଛ।
ହାତକୁ କାହିଁ ଟାଣୁଛୁ?
ଧନ୍ୟ ଧନ୍ୟ ହେ ଭଗବାନ, ଯୋଉ ଡାଇଲଗ ଯେ କହୁଛି କହିଲେ ନ ସରେ। ଦେଖନ୍ତୁ କ'ଣ ହଉଛି ସେ।
ମୁଁ ଡ୍ରେସ୍ ତୋ ପାଇଁ ଆଣିବିନି, ଯା। ତୋ ପାଇଁ ଡ୍ରେସ୍ ଆସିବନି, ଝିଅ କୁନି ଝିଅ ପାଇଁ ଡ୍ରେସ୍ ଆସିବ। ଚାଲ।
ତୋ ପାଇଁ ବହୁତ ଆସିଗଲା, ଆଉ ତୋ ପାଇଁ ଆସିବନି।
ଆଉ ତୋ ପାଇଁ ଆସିବନି, ଯା।
ଏବେ ରିତୁର ନାହିଁ, ରିତୁର ଆସିବ।
ଏବେ ରିତୁର ନାହିଁ, ରିତୁର ଆସିବ। ହଁ, ତୋର ନାହିଁ। ନା, ତୁ ପିନ୍ଧିବୁନି।
ମୋ ବଡ଼ ଝିଅଟା ବା ବୁଦ୍ଧିମାନଟା।
କୋଉଠି ରଖିଛୁ? ବାଲ୍ଟିରେ? ହଁ, ନୂଆ ଡ୍ରେସ୍ ରଖ।
ଡ୍ରେସ୍, ପୁରୁଣା ଡ୍ରେସ୍ ବାଲ୍ଟିରେ ଅଛି ବୋଲି ବାଲ୍ଟିରେ ରଖିଛି। ବାବୁ ଆମର ଏଇଠି ବସିଛନ୍ତି, ଟିକେ ଝିଅକୁ ଧରନ୍ତୁ, ମୁଁ ଯାଉଛି ରୋଷେଇ କରିବି।
ହେଲା ଭଗବାନ, ଧନ୍ୟ ଧନ୍ୟ, ଏମିତି ଧନ୍ୟ ଧନ୍ୟ।
ଟିକେ କହିଦିଅନି ତମ ଡାଇଲଗଟା, ଡାଇଲଗ।
ଆଉ କଞ୍ଚା ମାଛ ଖାଇବ? କଞ୍ଚା ମାଛ। ହଁ,
ହେ ଭଗବାନ, ଧନ୍ୟ ଧନ୍ୟ।
କଞ୍ଚା ମାଛ ଖାଇବ ନା? କଞ୍ଚା ମାଛ। ହଁ, କଞ୍ଚା ମାଛ ଖାଇବୁ?
ହଁ, କଞ୍ଚା ମାଛ ତରକାରୀ ଖାଇବା।
ଛି ଛି ଛି,
କଞ୍ଚା ମାଛ ତରକାରୀ ଖାଆନ୍ତିନି କି? ଛି ଛି କ'ଣ?
କଞ୍ଚା ମାଛ ଖାଇବୁ?
ଦେଖନ୍ତୁ କେମିତି କହୁଛନ୍ତି, ଦେଖନ୍ତୁ।
କଞ୍ଚା ମାଛ ଖାଇବୁ ନା? ଛି,
କଞ୍ଚା ଅଣ୍ଡା ଖାଇବୁ, କଞ୍ଚା ଅଣ୍ଡା ଖାଇବୁ। ଛୁଆ ମୁଣ୍ଡ ବାଜିଲା।
ବାଜିଲା ମୋର ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭାତ ଗାଳି ସାରିଲା ପରେ ଏଠି ଆସିଲି ତରକାରୀ ବନେଇବା ପାଇଁ। ସକାଳେ ଯେଉଁ ମାଛ ଭାଜିକିନା ରଖିଥିଲି, କହିଥିଲି ତ ତରକାରୀ ବନେଇବି, ନ ବନେଇଲେ ପୁରା ମହାପ୍ରଳୟ ହେଇଯିବ। ତ ଏଠି ଆଳୁ ଭାଜି ନେଇସାରିଛି, ଏପଟେ ପିଆଜ ଭାଜି ନେଉଛି। ତ ତା ଭିତରେ ଚାଲନ୍ତୁ ମୁଁ ଫୋନ୍ଟି ଚାର୍ଜ ବସେଇଦିଏ। ଫୋନ୍ ଚାର୍ଜ ସରିଗଲାଣି, ମୁଁ ରାଜଙ୍କ ଫୋନ୍ ହିଁ ଆଣିଥିଲି, ତାଙ୍କ ଫୋନ୍ ଚାର୍ଜ ସରିଗଲାଣି, ଏପଟେ ବସେଇଦେଲି। ଆଉ ମୋ ଫୋନ୍ରେ ରିତୁ ଆଉ ରାକ୍ଷୀ ସିଏ ସମସ୍ତେ ବସିକିନା ତାଙ୍କର ଟୁଆଁ ଟୁଇଁ ଦେଖୁଛନ୍ତି। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ଦେଇ ତା ଦେହରେ ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଆଉ ଲୁଣ ଆଉ ଗୋଟାଏ ଆମ୍ବୁଲ ପକାଇଦେଲି, ଯେହେତୁ ଟମାଟୋ ନାହିଁ ଆମ୍ବୁଲ ଟିକେ ପକାଇଦେଲି। ତ ଏସବୁ ପକାଇକିନା ତାକୁ ଭଲସେ ଏବେ କଷି ନେବା। ପାଣି ଟିକେ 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 ପାଣି ହିଁ ଦେଇଦେଉଛି। ତାପରେ ଏଇ ରଖିଥିବା ଭଜା ଆଳୁ ବି ପକାଇ ଦେଉଛି। ତ ଏଇ ଟିକେ କଷି ଆସିଲା ବେଳକୁ ତା ଦେହରେ ପକାଇଦେବା ଆମେ ଚିକେନ୍ ମସଲା। ତ ଏବେ ତ ସେଥିରେ ପକାଇଦେଲି ଚିକେନ୍ ମସଲା। ଆକୁ ଭଲସେ ଏବେ କଷି ନେବା, ଟିକେ ଟିକେ ପାଣି ଦେଇ।
ସାଙ୍ଗମାନେ, ଦେଖନ୍ତୁ, ତରକାରୀ ତ ଫୁଟି ଆସିଲାଣି। ମୁଁ ଏଇଠି ପକାଇ ଦେଉଛି ମାଛ ମୁଣ୍ଡ। ଆଉ ରହିଲା ଯେତିକ ମାଛ ସବୁ ପକାଇ ଦେଇ ତାକୁ ଗୋଳେଇ ନେଇଯିବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲା। ତ ରେଡ଼ି ହେଇଗଲା ମୋର ମାଛ ତରକାରୀ।
ଖାଲି ତାର
ମାଛ ଇଂଲିଶ କ'ଣ? ବାନାନା ଇଂଲିଶ କ'ଣ?
ବାନା
ମା,
କଦଳୀ।
ହଁ, ସେ ଠିକ କହିଲା। ମୁଁ ଇଂଲିଶ କହିଲା, ଓଡ଼ିଆ କହିଲା।
ଖାଲି ତାର କରୁଛୁ।
ସେଇଠୁ କଖାରୁ,
ପତର।
କଖାରୁ, କଖାରୁ।
ପଇପତର।
ପମ୍ପକିନ୍।
ପଙ୍କିନ୍।
ଟମାଟୋ।
ପଟାଟୋ।
ଆଳୁ ମାନେ ପଟାଟୋ, ଟମାଟୋ ହେଉଛି ବିଲାତି ବାଇଗଣ।
ଟମାଟୋ ହଉଛି ବିଲାତି ବାଇଗଣ।
ଆଉ ହେଠୁ ଅମୃତଭଣ୍ଡା।
ଘଣ୍ଟା।
ଅମୃତଭଣ୍ଡା ଇଂଲିଶ କ'ଣ?
ଘଣ୍ଟା।
ପପେୟା।
ପପେୟା।
ମାଙ୍କଡ଼ ଇଂଲିଶ କ'ଣ?
ମଙ୍କି।
ହାତୀ ଇଂଲିଶ କ'ଣ?
Elephant.
ସେଇଠୁ ମାଛ ଇଂଲିଶ କ'ଣ?
Fish.
Good. A for,
Apple.
B for, B for, B for ball.
Cat. Dog. Ball.
ଟିକେ ତମ ପ୍ରାର୍ଥନା ଗାଇଦିଅନି।
ମୁଁ ଆଇଁଷ ଖାଇବି ଠିକ।
ମୁଁ ଜାଣିନି।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ମହେଶ୍ୱରା, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ବାବାରେ! ତ ସାଙ୍ଗମାନେ, ତରକାରୀ ହେଇଗଲା। ବାବୁ ଆମର ଖାଉଛନ୍ତି, କିନ୍ତୁ କିଛି କହିବେନି। ତୁ କହ, ତୁ କହ। ତ
ମୁଣ୍ଡ ବିନ୍ଧୁଛି ମୋର, କହିବାର କଥା ନୁହେଁ।
ଭାତ, ଡାଲମା, ମାଛ ତରକାରୀ ଖାଇଦିଅନ୍ତୁ, ଖାଇଦେଇକିନା ଶୋଇଯାଆନ୍ତୁ।
କିନ୍ତୁ ମାଛ ତରକାରୀଟା ଆଜି ଭଲ ଟେଷ୍ଟ ହେଇଛି।
ସତରେ?
ବଢ଼ିଆ ଟେଷ୍ଟ ହେଇଛି।
ମାଛ ମତେ
ଏଇଟା ହେଉଛି କି ମାଛ?
ସେ
ହେଇଗଲା।
ଆଁ, ବାଳିଆ।
କ'ଣ ବାଳିଆ।
ମତେ
ବାଳିଆ କଟା ହେଲା କିନ୍ତୁ ଜଣାପଡ଼ୁନି।